9ରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଖାତାକୁ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ, ସେହି ଆବେଦନକାରୀ ମହିଳାଙ୍କୁ ମିଳିବ ଟଙ୍କା। 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଥିଲା ଟଙ୍କା।
ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅକ୍ଟୋବର 9 ତାରିଖରେ ବାରିପଦାରେ ଦିଆଯିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଦଶହରାର ଭେଟି ସ୍ୱରୂପ ଏ ଦ୍ୱିତୀୟ ପର୍ଯ୍ୟାୟ ମହିଳାଙ୍କ ପାଖେ ପହଞ୍ଚାଇବାକୁ। ତେଣୁ ସୁଭଦ୍ରାଙ୍କ ପୀଠ ଯେଉଁଠି ମା ମାନେ ସୁଭଦ୍ରାଙ୍କ ରଥକୁ ଭିଡ଼ନ୍ତି, ସେଇ ଜାଗାକୁ ଆମେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାଛିଛୁ। ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ୟାକୁ ଲୋକାର୍ପିତ କରିବେ।
କେତେ ମହିଳା ପାଇବେ?
40 ଲକ୍ଷରୁ ଉର୍ଦ୍ଧ୍ୱ। 7 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ ଠିକ୍ କରିଥିବେ, ସେମାନେ ସମସ୍ତେ 9 ତାରିଖରେ ପାଇଯିବେ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ମହିଳା ରହିଯାଇଥିଲେ, ସେମାନେ ଏଇ ଅକ୍ଟୋବର 9 ପାଇବେ?
ସମସ୍ତେ ପାଇବେ, ସମସ୍ତେ ପାଇବେ। ଗୋଟିଏ ବି ଲେଫ୍ଟ ଓଭର ରହିବେ ନାହିଁ। କୌଣସି ହିତାଧିକାରୀ ବଞ୍ଚିତ ରହିବେ ନାହିଁ। ଶେଷ ହିତାଧିକାରୀଙ୍କୁ ଦବାଯାଏ ସୁଭଦ୍ରା ଅଛି। ଆମେ ସମସ୍ତେ ଯତ୍ନଶୀଳ ଅଛୁ କି ଶେଷ ହିତାଧିକାରୀ ପାଖେ ସୁଭଦ୍ରା ପହଞ୍ଚୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଅକ୍ଟୋବର 9ରେ ମିଳିବ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଏବଂ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି ସେପ୍ଟେମ୍ବର 17ରେ, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ।
ଦେଖନ୍ତୁ ଦୀପ୍ତି, ଯଦି କହିବା ପ୍ରଥମ ପର୍ଯ୍ୟାୟ ଯେତେବେଳେ ପ୍ରଧାନମନ୍ତ୍ରୀ ଆସି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଭକ୍ତମାନଙ୍କୁ, ତାଙ୍କ ଉପକୃତମାନଙ୍କୁ ଦେଇଥିଲେ, ତାଙ୍କ ଆକାଉଣ୍ଟକୁ ପଇସା ଦେଇଥିଲା ମହିଳାମାନଙ୍କ ଆକାଉଣ୍ଟକୁ। ତାପରେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଯଦି କହିବା, ଅକ୍ଟୋବର 9ରେ ସୁଭଦ୍ରା କ୍ଷେତ୍ରରେ ଯେଉଁଟା କହୁଛନ୍ତି, ସୁଭଦ୍ରା ମାଆଙ୍କୁ ଯେଉଁମାନେ ମହିଳାମାନେ ବାରିପଦାରେ ସୁଭଦ୍ରା ମାଆଙ୍କୁ ଟାଣନ୍ତି, ସେଇ କ୍ଷେତ୍ରରେ ହିଁ ସୁଭଦ୍ରା ଯୋଜନା ଅକ୍ଟୋବର 9ରେ 40 ଲକ୍ଷ ମହିଳାଙ୍କୁ ଦିଆଯିବ। ଯଦି ମୋଟାମୋଟି କହିବା 45, ଯଦି କହିବା 40 ପ୍ଲସ୍ ଇଏ ଯଦି କହିବା 25 ଲକ୍ଷ, 65 ଲକ୍ଷ ଉର୍ଦ୍ଧ୍ୱ ମହିଳାମାନେ ଅକ୍ଟୋବର 9ରେ ସେମାନେ ସୁଭଦ୍ରା ଯୋଜନା ଯେଉଁମାନେ ଆବେଦନ କରିଥିଲେ, ସେମାନେ ତା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ଆଉ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବି ରହିଯାଇଥିଲେ, ସେମାନେ ବି ଅକ୍ଟୋବର 9ରେ ବି ସେମାନେ ପାଇବେ। ଏଇଟା ଏଇ ଯେଉଁ ଲକ୍ଷ୍ୟ ରଖାଯାଇଛି, 1 କୋଟି ମହିଳାଙ୍କୁ ଦିଆଯିବ, ଏ ଯୋଜନା ଚାଲୁ ରହିବ। ଯେଉଁଠୁ ଆବେଦନ କରିଥିଲେ ପାଖାପାଖି 80 ଲକ୍ଷ, ତାକୁ ଯଦି ଯେଉଁଠୁ ତାଙ୍କର ଯେଉଁ ଯାଞ୍ଚ ରହିଛି, ସେଥିରୁ ମାତ୍ର ଯଦି କହିବା 70 ହଜାରରୁ ପାଖାପାଖି ଅକ୍ଟୋବର 9ରେ ପାଇବେ। କିନ୍ତୁ ଆମେ ଯଦି ଲକ୍ଷ୍ୟ ଯେଉଁଟା ରହିଛି ବିଜେପିରେ 1 କୋଟି, ତାକୁ ସେଇଟା ଜାରି ରହିବ। ଯେଉଁମାନେ ଏବେ ଆବେଦନ କରିବେ, ସେମାନେ ବି ହିଁ ଅକ୍ଟୋବର 9 ପାଇଲେ ବି ଦ୍ୱିତୀୟ କିସ୍ତିରେ ସେମାନେ ପାଇବେ। ଏଇ ଯେଉଁ ଲକ୍ଷ୍ୟ ରହିଛି ସୁଭଦ୍ରା ଯୋଜନା, ଯେଉଁଟା ବିଜେପିର ଗୋଟେ କହିବା ଯଦି ମାଇଲ ଷ୍ଟୋନ୍ କରିବା, ତାକୁ ପ୍ରଧାନମନ୍ତ୍ରୀ ଆସିକି ପ୍ରଥମେ ଦେଇଥିଲେ, ଏବେ ପୁଣି ଅକ୍ଟୋବର 9ରେ ପାଉଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ନିର୍ବାଚନରେ ଯେଉଁଟା କହିଥିଲେ ମହିଳାମାନଙ୍କୁ ଆକାଉଣ୍ଟକୁ ପଇସା ଯିବ, ସେଇଟା ବିଜେପି ସରକାର ତାଙ୍କର 100 ଦିନ ପୂରଣ କରନ୍ତୁ କି ମୁଁ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳା ବିଶେଷଜ୍ଞ ମନ୍ତ୍ରୀ ବି ଅଛନ୍ତି, ସିଏ ବି ତତ୍ପରତା ଅଛନ୍ତି ସୁଭଦ୍ରା ଯୋଜନା କେମିତି ସବୁ ମହିଳାମାନଙ୍କ ପାଖକୁ ଯିବ। ଦୀପ୍ତି।
ବିଲକୁଲ, ସୁଭଦ୍ରା ଯୋଜନା କିପରି ସବୁ ହିତାଧିକାରୀଙ୍କ ପାଖକୁ ଯିବ ସେ ନେଇ ବର୍ତ୍ତମାନ ଫୋକସ୍ ରହିଛି ଏବଂ ଯାହା ପୂର୍ବରୁ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିସାରିଛନ୍ତି ଦୀପକ ଯେ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବି ଅପେକ୍ଷା କରାଯିବ ଏବଂ ତାଙ୍କୁ ମଧ୍ୟ ସବୁ କିସ୍ତିର ସବୁ ପର୍ଯ୍ୟାୟରେ ଟଙ୍କା ମିଳିବ।
ହଁ, ଯେମିତି ମୁଁ କହୁଥିଲି, ବିଜେପିର ଯେଉଁ ଲକ୍ଷ୍ୟ ରହିଛି 1 କୋଟି ମହିଳାଙ୍କୁ ସେ ସୁଭଦ୍ରା ଯୋଜନାରେ ଉପକୃତ କରିକି ତାଙ୍କୁ ମହିଳାମାନଙ୍କୁ ଆକାଉଣ୍ଟକୁ ପଇସା ଯିବ। ଯେହେତୁ ଏବେ ଯଦି କହିବା, ମୁଁ ଯେମିତି କହୁଥିଲି, ପ୍ରଥମେ 25 ଲକ୍ଷ ଦିଆଯାଇଥିଲା, ଏବେ 40 ଲକ୍ଷ ଦିଆଯାଉଛି। ପାଖାପାଖି ଯଦି କହିବା 65 ଲକ୍ଷ ଉର୍ଦ୍ଧ୍ୱ ମାନେ ମହିଳାମାନେ ଏବେ ଅକ୍ଟୋବର 9 ସୁଦ୍ଧା ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଆଉ ଯେଉଁ 1 କୋଟି ଲକ୍ଷ୍ୟ ରଖାଯାଇଛି, ଯେଉଁ ଆବେଦନ କରିବେ ସେଇଟା ହିଁ ଜାରି ରହିବ, ସେଇଟା ଦ୍ୱିତୀୟ କିସ୍ତିରେ ତାକୁ ମିଳିବ। ଯେଉଁ ଲକ୍ଷ୍ୟ ରଖିଛନ୍ତି 1 କୋଟି ମହିଳାଙ୍କୁ, ସେଇଟା ବି ସରକାର ତାଙ୍କର ଯେଉଁ କହିଛନ୍ତି ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଯେଉଁ ଯୋଗାଇ ଦିଆଯିବ, ସେଇଟା ଜାରି ରହିବ। ଏଇଟା ଏମାନେ ଏବେ ଯେଉଁମାନେ ବି ଯଦି ଆବେଦନ କରନ୍ତି ସୁଭଦ୍ରା ଯୋଜନା ପାଇଁ, ସେମାନେ ଦ୍ୱିତୀୟ କିସ୍ତି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ତାଙ୍କର ନାଁଟା ରେଜିଷ୍ଟ୍ରେସନ କରିବେ, ସେମାନେ ସେତେବେଳେ ଉପକୃତ ହେବେ। କେଉଁଠି ନା କେଉଁଠି ଯଦି କହିବା, ସୁଭଦ୍ରା ଯୋଜନାକୁ ଯେଉଁ ପୁରା ସରକାର ପୁରା ଫୋକସ୍ ରଖିଛନ୍ତି, କେମିତି ଗୋଟେ ବି ମହିଳା ବଞ୍ଚିତ ନ ରୁହନ୍ତୁ, ସେଇଟା ହିଁ ଆବେଦନ କରିଛନ୍ତି। ଆଉ ମୁଖ୍ୟତଃ ଯେଉଁ ସାଇବର କଥା ବି ଆଜି ଯେତେବେଳେ ମନ୍ତ୍ରୀଙ୍କୁ ପଚରାଯାଇଥିଲା, ସେମାନେ ନିବେଦନ ଆଉ ଥରେ ନିବେଦନ କରିଛନ୍ତି, କିଛି ଲିଙ୍କ ନାହିଁ, ସିଧାସଳଖ ମହିଳାମାନେ ଯେଉଁମାନେ ଫର୍ମ ଭର୍ତ୍ତି କରନ୍ତି ତାଙ୍କ ଆକାଉଣ୍ଟକୁ ଯିବ, କେଉଁଥିରେ ଲିଙ୍କ ଯାଉନି କି ଫୋନ୍ କଲ୍ ଆସିବ ନାହିଁ। ଏଇଟା ବି ମହିଳା ଉପଭୋକ୍ତାମାନଙ୍କୁ ମନ୍ତ୍ରୀ କହିଛନ୍ତି।
ବିଲକୁଲ, ଉପଭୋକ୍ତାମାନଙ୍କୁ।
ମହିଳା କହିଛନ୍ତି, ଏ ବାବଦରେ ସୂଚନା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଗୋଟେ ଦଶହରା ଭେଟି ପୁଣି ଥରେ ଆମେ କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ଅକ୍ଟୋବର 9ରେ ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଧନ୍ୟବାଦ ଆପଣଙ୍କୁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।